Audio Jungle.
କୁ ସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଝାରସୁଗୁଡ଼ା ସ୍ଥାନୀୟ ବୁରମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିବାଧିତ, ମୂକବଧିର, ମାନସିକ ଅନଗ୍ରସର ଭାରତ ସରକାରଙ୍କର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ଅନ୍ତର୍ଗତ ଜାତୀୟ ନ୍ୟାସଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟର ଆନ୍ତର୍ଜାତିକ ଯୋଗ ଦିବସ ସ୍କୁଲ ପ୍ରେକ୍ଷାଳୟଠାରେ ପାଳିତ ହୋଇଯାଇଛି। ଏହି ଯୋଗ ଦିବସରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ସାମାନ୍ୟ ବ୍ୟାୟାମ କରିବା ସହ ବିଭିନ୍ନ ଆସନ ତଥା ପ୍ରାଣାୟାମ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟକ୍ଷା ମମତା ଦାସ ପରିଚାଳନା କରିବା ସହିତ ଯୋଗର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ହେଉଛି ଆନ୍ତର୍ଜାତିକ ଯୋଗା ଦିବସ। ଏହି ଦିବସରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମର ଯୋଗା ଦିବସ ପାଳିତ ହେଉଛି। ସମଗ୍ର ବିଶ୍ୱରେ 117ଟା ଦେଶରେ କୁ ନେଇକରି ଏଇଟା ପ୍ରଥମେ ସଂଯୋଗ କରି ତାମାନେ ଯୋଗା ଦିବସ ପାଳିତ ହେଇଥିଲା ଓ ଆନ୍ତର୍ଜାତିକ ଯୋଗା ଦିବସ ବୋଲି ଆମେ କହୁଛୁ। ଆଉ ଆଜିର ଦିନରେ ଆମର ଡିଷ୍ଟ୍ରିକ୍ଟ ଡିଜେବଲ୍ ସ୍କୁଲ, ଯେଉଁଟାକି ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ ଅଛି ବୁଢ଼ାପଡ଼ା, ବୁରୁମାଲ, ଝାରସୁଗୁଡ଼ା ଠାରେ, ସେଠାରେ ଆମର ଆଜି ଆନ୍ତର୍ଜାତିକ ଯୋଗା ଦିବସ ମଧ୍ୟ ପାଳିତ ହେଉଛି। ଏ ଦିବସରେ କିଛି ଛାତ୍ରଛାତ୍ରୀ ଅଛନ୍ତି, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଅଛନ୍ତି। ସେମାନେ ଆଜି ଯୋଗା ଦିବସରେ ସେମାନେ କିଛି ଯୋଗା କଲେ ଏବଂ ଆଜି ଯୋଗା ଦିବସକୁ ପାଳନ କରିଛନ୍ତି। ଏବଂ ଆମେ ଏଇ ଯୋଗା ଦିବସ ବିଷୟରେ ଆମେ ଏ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପଚାରିବା, ଆଜି ଦିବସର ମହତ୍ତ୍ୱ କ'ଣ? ଆପଣଙ୍କ ନାଁଟା?
ମମତା ଦାସ, ଅଧ୍ୟକ୍ଷା, ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟ। ଯୋଗା
ଜୋରରେ
ଯୋଗା ଦିବସର ମହତ୍ତ୍ୱ ହେଉଛି ଯେ ଯୋଗ କଲେ ଆମେ କେମିତି ସୁସ୍ଥ ଜୀବନଯାପନ କରିପାରିବା ବା ନିରୋଗ ରହିପାରିବା। ଏଥିପାଇଁ ସାରା ବିଶ୍ୱରେ ଏହି ଦିବସକୁ ଯୋଗା ଦିବସ ରୂପେ ପାଳନ କରାଯାଉଛି, ଯାହାଫଳରେ କି ଆଜିକାଲି ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି ବା ଯେକୌଣସି ରୋଗ ଆସୁଛି, ତେଣୁ ଯୋଗ କରିବା ଦ୍ୱାରା ବିଭିନ୍ନ ରୋଗ ବି ଭଲ ହେଇଯାଉଛି। ତେଣୁ ଏ ଯୋଗ ଦିବସରେ ଯୋଗ କଲେ, ଆଜି ଗୋଟିଏ ଦିନ ନୁହଁ, ସବୁଦିନ ଆମେ ଯଦି ଯୋଗ କରିବା, ତାହେଲେ ନିରୋଗ ଆମେ ରହିପାରିବା। ଆଜି ଯୋଗ ଦିବସରେ ଏହା ହେଉଛି ବିଶେଷ। କର ଯୋଗ, ରହ ନିରୋଗ।